ଆଗାମୀ ନୂଆବର୍ଷରେ ଡେବିଟ୍ ବା କ୍ରେଡିଟ୍ କାର୍ଡ ଧାରୀଙ୍କ ପାଇଁ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁସାରେ ବର୍ତ୍ତମାନ ଫ୍ରି ଟ୍ରାଞ୍ଜାକ୍ସନ ସରିଯିବା ପରେ ଏଟିଏମରୁ ପଇସା ଉଠାଇବା ପାଇଁ ୧ ଟଙ୍କା ଅଧିକ ବଢିବ ଶୁଳ୍କ। ଅର୍ଥାତ୍ କହିବାକୁ ଗଲେ କାର୍ଡ ହୋଲ୍ଡରମାନେ ବ୍ୟାଙ୍କ ଦେଇଥିବା ମନ୍ଥଲି ୱିଡ୍ର ଲିମିଟ୍ ପାର କରିଗଲେ ତା ପରଠୁ ଲାଗିବ ୧ ଟଙ୍କା ଅଧିକ। ଏଥିପାଇଁ କଷ୍ଟମରଙ୍କ ମୋବାଇଲକୁ ବ୍ୟାଙ୍କ ଜରିଆରେ ହାଇକ୍ ମେସେଜ ମାଧ୍ୟମରେ ନୋଟିଫିକେସନ ସେଣ୍ଡ କରାଯିବ। ପ୍ରଥମେ ମାଗଣା ସୀମା ସରିଯିବା ପରେ ଗ୍ରାହକଙ୍କୁ କାରବାର ପାଇଁ ୨୦ ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ତାହା କାରବାର ପାଇଁ ୨୧ ଟଙ୍କା ଦେବାକୁ ପଡ଼ିବ। 2014 ଠାରୁ ଏହି ଅଭିଯୋଗର ସଂଶୋଧନ କରାଯାଇ ନାହିଁ। ଜାନୁଆରୀ 1, 2022ରୁ ନୂତନ ଦେୟ ଲାଗୁ ହେବ। ଗ୍ରାହକମାନଙ୍କୁ ନିଜ ବ୍ୟାଙ୍କରୁ ପାଞ୍ଚଟି ମାଗଣା କାରବାରକୁ ଅନୁମତି ଦିଆଯାଇଛି। ମେଟ୍ରୋ ସିଟିମାନଙ୍କ ପାଇଁ ତିନିଟି ମାଗଣା କାରବାର ଓ ନନ୍ ମେଟ୍ରୋ ସିଟିମାନଙ୍କ ପାଇଁ ପାଞ୍ଚଟି ମାଗଣା କାରବାରକୁ ଅନୁମତି ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।